ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବାଇଗଣ ମସଲା ରେସିପି। ଘରେ ଯଦି ବାଇଗଣ ଅଛି, ନିହାତି ମୋ ମେଥଡ଼ରେ ଏମିତି ବାଇଗଣ ମସଲା ବନେଇକି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ରେସିପି ପସନ୍ଦ ଆସେ ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ବାଇଗଣ ମସଲା ବନାଇବା ପାଇଁ ପ୍ରଥମେ ଏଠି 800 ଗ୍ରାମର ଫ୍ରେଶ୍ ବାଇଗଣ ମୁଁ ନେଇଯାଇଛି, ଆଉ ତାକୁ ଏମିତି ସେପ୍ କରିକି କାଟିକି ମୁଁ ଭଲସେ ଥଣ୍ଡା ପାଣିରେ ମଧ୍ୟ ଧୋଇକି ଏଠି ରଖିଦେଇଛି। ଏବେ ଏଠି ଗ୍ୟାସ୍ ଅନ୍ କରିକି କଢ଼େଇରେ ବର୍ତ୍ତମାନ ମୁଁ ରିଫାଇଣ୍ଡ ଅଏଲ୍ ଦେଇଦେଇଛି, ଆଉ ଗ୍ୟାସ୍ର ଜାଳକୁ ମଧ୍ୟ ହାଇ ଫ୍ଲେମ୍ ରଖିଦେଇଥିଲି। ତ ତେଲ ମଧ୍ୟ ଏଠି ଆମର ଗରମ ହେଇ ଆସିଲାଣି। ଏବେ ଏଠି ଆଗରୁ ଛାଣିକି ରଖିଥିବା ବାଇଗଣକୁ ବର୍ତ୍ତମାନ ମୁଁ ପକାଇଦେବି। ତ ଭଲସେ ତାକୁ ଥଣ୍ଡା ପାଣିରେ ଧୋଇକି କିଛି ନହେଲେ 20 ମିନିଟ୍ ଆଗରୁ ତାକୁ ରଖିଦିଅନ୍ତୁ, ଯାହାଦ୍ୱାରା ପାଣିଟା ମଧ୍ୟ ତା'ର ଛାଡ଼ି ଯାଇଥିବ ବାଇଗଣର, ଆଉ ତେଲରେ ଦେଲେ ମଧ୍ୟ ସେଇଟା ଚିଡ଼ଚିଡ଼ି ହେବ ନାହିଁ। ତ ଏଠି ମୁଁ ପାଖାପାଖି ଅଧଘଣ୍ଟା ଆଗରୁ ବାଇଗଣକୁ ଭଲସେ ଧୋଇକି ତାକୁ ପାଣିରୁ ଛାଣିକି ରଖିଦେଇଥିଲି। ଏବେ ଏଠି ଦେଖନ୍ତୁ ଏମିତି କିଛି ବର୍ତ୍ତମାନ କଲର୍ ହେଇ ଆସିଲାଣି ବାଇଗଣର। ତ ଟିକେ ତାକୁ ଆମେ ଆରପଟ ଏମିତି କରିନେବା, ଆଉ ଆମେ ଆଉ ହାଲକା ୟେଲୋ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣି ନେବା। ଆଉ ଏବେ ଏଠି ଦେଖନ୍ତୁ ପରଫେକ୍ଟ କଲର୍ ବାଇଗଣର ହେଇଯାଇଛି। ତ ଆଠୁ ଅଧିକା ଆମେ ଖଡ଼ିଆକୁ କରିବାନି। ତ ବାସ୍ ଏବେ ଏଠି ଗୋଟେ ଭାଡ଼ି ବାଇଗଣ ମୁଁ ଛାଣିକି ବାହାର କରିଦେଇଛି। କେତେ ବଢ଼ିଆ ସେ ବର୍ତ୍ତମାନ ପ୍ରଥମ ଭାଡ଼ି ବାଇଗଣ ଏଠି ମୋର ବନିଯାଇଛି। ଦେଖନ୍ତୁ ବଳକା ଯାହା ବାଇଗଣ ରହିଲା ଠିକ୍ ସେମିତି ସେମ୍ କଲର୍ ଆଉ ପରଫେକ୍ଟ ଟାଇମ୍ରେ ମୁଁ ଏଠି ଛାଣିକି ତାକୁ ବାହାର କରିନେଉଛି। ଏବେ ଏଠି ସବୁ ବାଇଗଣକୁ ଛାଣିକି ବର୍ତ୍ତମାନ ମୁଁ ରଖିଦେଇଛି। ଚାଲନ୍ତୁ ମସଲା ପ୍ରୋସେସ୍ ବନେଇବା। ସେଥିପାଇଁ ଗ୍ୟାସ୍ ଅନ୍ କରିକି ଏବେ ଏଠି ମୁଁ କଢ଼େଇ ବସେଇ ନେଇଛି, ଆଉ ବଡ଼ ଚାମଚରେ ପାଖାପାଖି 5 ଚାମଚ ଏଠି ମୁଁ ସୋରିଷ ତେଲ ଦେଇଦେଇଛି। ତା ସହିତ ଏବେ ଏଠି ବଡ଼ ଚାମଚରେ ଫୁଲ୍ ଗୋଟେ ଚାମଚ ମୁଁ ବିରି ଡାଲି ଦେଇଦେଇଛି। ବଢ଼ିଆ ଫ୍ଲେଭର୍ ଦିଏ ବିରି ଡାଲିଟା ବାଇଗଣ ମସଲାରେ, ତ ନିହାତି ଆଡ଼୍ କରନ୍ତୁ। ତା ସହିତ ମିଡ଼ିୟମ୍ ସାଇଜ୍ର ଏଠି 4ଟା ପିଆଜକୁ ଏମିତି ସରୁ ସରୁ କରିକି ମୁଁ କାଟିକି ରଖିଦେଇଥିଲି, ତାକୁ ଏଠି ବର୍ତ୍ତମାନ ମୁଁ ଆଡ଼୍ କରିନେଉଛି। ପିଆଜ ଆଡ଼୍ କଲା ପରେ ଆମେ ଗ୍ୟାସ୍ର ଜାଳକୁ ପ୍ରଥମେ ହାଇ ଫ୍ଲେମ୍କୁ ନେଇ ଆସିବା, କାହିଁକି ପିଆଜଟା ଆମର ଭାଜି ହେବା ପାଇଁ ସମୟ ନିଏ। ତ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ ରଖିକି ଆମେ ପିଆଜକୁ ଏଠି ଭଲସେ ଭାଜି ନେବା। ବେଶୀ ମଧ୍ୟ ଆକୁ ଡିପ୍ ରେଡ଼୍ କରିବାନି, ହାଲକା ୟେଲୋ ବ୍ରାଉନ୍ ହେଇ ଆସିଲେ ଆମର ଏଠି ପିଆଜଟା ବର୍ତ୍ତମାନ ବନିଯିବ। ଏଠି ଦେଖନ୍ତୁ କେମିତି କଲର୍ ଆସିଗଲାଣି, ହାଲକା ୟେଲୋ ବ୍ରାଉନ୍ ହେଇଗଲାଣି। ଏବେ ଏଠି ମିଡ଼ିୟମ୍ ସାଇଜ୍ର ଚାମଚରେ ଅଧା ଚାମଚ ହେବ ମୁଁ ଦେଇଦେଇଛି ଅଦା ରସୁଣର ଛେଚା। ତ ଏବେ ଅଦା ରସୁଣର ଛେଚା ଦେଇସାରିଲା ପରେ ଆକୁ ଆମେ ଆଉ 2 ମିନିଟ୍ ଭଲସେ କଷି ନେବା ଗ୍ୟାସ୍ର ଜାଳ ଲୋ ଫ୍ଲେମ୍ କରିକି। ଆଉ ଏବେ ଏଠି ପାଖାପାଖି 2 ମିନିଟ୍ ହେଇସାରିଲାଣି। ତ ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ ଏଠି ମୁଁ ଛୋଟ ଛୋଟ କରିକି ବର୍ତ୍ତମାନ କାଟିକି ରଖିଥିଲି, ତାକୁ ଏଠି ବର୍ତ୍ତମାନ ମୁଁ ଆଡ଼୍ କରିନେଉଛି। ଟମାଟୋ ଆଡ଼୍ କଲା ପରେ ଆମେ ବର୍ତ୍ତମାନ ତାକୁ ଏବେ ଟିକେ ପିତିପାତିଆରେ ଭଲସେ ଭାଜି ନେବା। ଆଉ ଗ୍ୟାସ୍ର ଜାଳ ଏବେ ମଧ୍ୟ ମୁଁ ଲୋ ଫ୍ଲେମ୍ ହିଁ ରଖିଛି। ତ ଆମେ ଟମାଟୋଟା ପାଖାପାଖି 2 ମିନିଟ୍ ଏଠି ଭଲସେ କଷି ନେବା। ଆଉ ଆମେ ଏଠି ଟମାଟୋ କଷିବା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଶୁଖିଲା ମସଲା ସବୁ ମଧ୍ୟ ଏଠି ଆଡ଼୍ କରିଦେବା। ସେଥିପାଇଁ ଏବେ ମିଡ଼ିୟମ୍ ସାଇଜ୍ର ଚାମଚରେ ଅଧା ଚାମଚ ମୁଁ ଏଠି ଦେଇଦେଇଛି ହଳଦୀ ଗୁଣ୍ଡ, ତା ସହିତ ସେମ୍ ଚାମଚରେ ଅଧା ଚାମଚ ଦେଇଦେଇଛି ଲଙ୍କାଗୁଣ୍ଡ। ତ ଆପଣ କେତେ ରାଗ ଖାଇବେ ସେଇ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ତା ସହିତ ଏଠି ଧନିଆ ପାଉଡ଼ର ସେମ୍ ଚାମଚରେ ଫୁଲ୍ ଗୋଟେ ଚାମଚ ଦେଇଦେଇଛି, ଆଉ ଏଠି ଗରମ ମସଲା ଗୁଣ୍ଡ ଅଧା ଚାମଚ ଦେଇଦେଇଛି ମିଡ଼ିୟମ୍ ସାଇଜ୍ର ଚାମଚରେ। ଆଉ ଏବେ ଏଠି ମୁଁ ଟେଷ୍ଟକୁ ଦେଖିକି ବର୍ତ୍ତମାନ ଲୁଣ ମଧ୍ୟ ଦେଇଦେଉଛି। ତା ସହିତ ଏବେ ଅଳ୍ପ ଟିକେ ମୁଁ ପାଣି ଦେଇଦେଇଛି, ବଡ଼ ଚାମଚରେ ଗୋଟେ କହିପାରିବା 3 ଚାମଚ ସେଇ ହିସାବରେ ପାଣି ଦେଇଛି, କାହିଁକି ଏଠି ସବୁ ଶୁଖା ମସଲା ପଡ଼ିଲା ତ ତଳପଟୁ ସେଇଟା ଟିକେ ଧରିଦେବ, ସେଥିପାଇଁ ଏଠି ଏବେ ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି, ଯାହାଦ୍ୱାରା ଆମର ମସଲା ସବୁ ମଧ୍ୟ ଭଲସେ ଏଠି କଷି ହେଇଯିବ। ଏଠି ଗ୍ୟାସ୍ର ଜାଳ ମୁଁ ଲୋ ଫ୍ଲେମ୍ ହିଁ ରଖିଛି, ଆଉ ତାକୁ ଟିକେ ଭଲସେ କଷି ହେବା ପାଇଁ ଏଠି ଦେଉଛି। ତ ପାଖାପାଖି 2ରୁ 3 ମିନିଟ୍ ପରେ ଆମର ଭଲସେ ଏଠି ମସଲାଟା ମଧ୍ୟ କଷି ହେଇଗଲାଣି। ଏବେ ଏଠି 2ଟା କଞ୍ଚା ଲଙ୍କା ଏମିତି ଲମ୍ବାରେ ମୁଁ ଫାଳ କରିଦେଇଥିଲି, ତ ତାକୁ ଏଠି ବର୍ତ୍ତମାନ ଦେଇଦେଉଛି। ବଢ଼ିଆ ଫ୍ଲେଭର୍ ଦିଏ କଞ୍ଚା ଲଙ୍କାଟା ବାଇଗଣ ମସଲାରେ। ତା ସହିତ ଅଳ୍ପ ଟିକେ ଭୃସଙ୍ଗ ପତ୍ର ଏଠି ମୁଁ ଆଡ଼୍ କରିନେଇଛି। ତ ଏଠି ଭୃସଙ୍ଗ ପତ୍ର ଦେଇସାରିଲା ପରେ ଟିକେ ଆମେ ତାକୁ କଷି ନେବା, ପାଖାପାଖି ଆଉ 1 ମିନିଟ୍ ତାକୁ ଲୋ ଫ୍ଲେମ୍ରେ ହିଁ କଷି ନେବା। ଆଉ କେତେ ବଢ଼ିଆ ସେ ଏଠି ମସଲାଟା ମଧ୍ୟ ଆମର ରେଡ଼ି ହେଇଯାଇଛି। ଏବେ ଏଠି ଆମେ ଛାଣିକି ରଖିଥିବା ବାଇଗଣକୁ ବର୍ତ୍ତମାନ ଦେଇଦେବା। ଆଉ ବାଇଗଣ ଦେଇସାରିଲା ପରେ ତାକୁ ଟିକେ ଆମେ ପିତିପାତିଆ ଏଠି ବୁଲେଇ ନେବା। ଏଠି ଦେଖନ୍ତୁ ଗ୍ୟାସ୍ର ଜାଳ ଲୋ ଫ୍ଲେମ୍ ଥିଲା, ଟିକେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍କୁ ଆଣିଛି।
ତ ଏବେ ଏଠି ଅଳ୍ପ ଟିକେ ପାଣି ଆମେ ଦେଇଦେବା। ତାପରେ ଗ୍ୟାସ୍ର ଜାଳ ଟିକେ ହାଇ ଫ୍ଲେମ୍ କରିକି ତାକୁ 2 ମିନିଟ୍ ଆଉ ଭଲସେ କୁକ୍ ହେବା ପାଇଁ ଦେବା। ତ ଏଠି ଆମର ଟେଷ୍ଟି ବାଇଗଣ ମସଲା ବନିକି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଗରମା ଗରମ ବାଇଗଣ ମସଲା ଏମିତି ମୋ ମେଥଡ଼ରେ ବନେଇକି ଥରେ ଖାଆନ୍ତୁ। କେମିତି ଲାଗିଲା ତା'ର ଟେଷ୍ଟ ନିଶ୍ଚିନ୍ତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।